ଆଜି ପର୍ଯ୍ୟନ୍ତ ରାସ୍ତା ଗୋଟେ ନାହିଁ, ଆଜି ପର୍ଯ୍ୟନ୍ତ ପାଣି ଗୋଟେ ନାହିଁ। ଆମେ କ'ଣ ଏଠି ଆମେ ଘାସ ଚରୁଛୁ କି? ଗାଁକୁ ଗାଁ ରାସ୍ତା ଦେବୁ, ଗାଁକୁ ଗାଁ ବୋରିଂ ଦେବୁ, ଗାଁକୁ ଗାଁ ଇନ୍ଦିରାବାସ ଦେବୁ, ଚାଉଳ ଦେବୁ, ପତ୍ର ଆଜି ପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି ସେମାନେ?
ଗଦା ହୋଇଛନ୍ତି ଶହ ଶହ ଲୋକ, ହାତରେ ଧରିଛନ୍ତି ଭୋଟର କାର୍ଡ। ମତଦାନ କେନ୍ଦ୍ର ସାମ୍ନାରେ ଜମିଛି ଗହଳି। ଆଉ ଏପଟେ ଗାଁରେ ମେଳି କରିଛନ୍ତି ସାଧାରଣ ଲୋକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ଧୋକା ଖାଇଛୁ, ବିଶ୍ୱାସ କରି ଛଳନାର ଶିକାର ହୋଇଛୁ। ଆମେ ନିରୀହ ଲୋକ ବୋଲି ସବୁବେଳେ ତଳକୁ ଠେଲି ଦିଆଯାଉଛି। ହେଲେ ଆମେ ଏଥର କେହି ଭୋଟ ଦେବୁ ନାହିଁ। ଆମ ସମସ୍ୟା ତୁମେମାନେ ସମାଧାନ କରିଲ ନାହିଁ, ଏବେ ତୁମେମାନେ ହାରିଗଲେ ବି ଆମ ଉପରେ କିଛି ଫରକ ପଡ଼ିବ ନାହିଁ। ଆମେ ଭୋଟ ଦେବୁନି ମାନେ ଦେବୁନି। ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୁଦୁଗୁଡ଼ା ଗାଁ ଏବଂ ନାରାୟଣପାଟଣା ବ୍ଲକ ମାଙ୍କିଡ଼ି ଗାଁରେ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, ଶହ ଶହ ଲୋକ କେମିତି ଗହଳି ଜମେଇଛନ୍ତି। ଖବର ମୁତାବିକ ଗାଁକୁ ଖଣ୍ଡେ ରାସ୍ତା ନାହିଁ, ପାଣି ପିଇବାକୁ ଅନେକ ଦୂର ଚାଲିକି ଯିବାକୁ ପଡୁଛି। ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଉପଯୁକ୍ତ ହିତାଧିକାରୀମାନଙ୍କୁ ଘର ଖଣ୍ଡିଏ ବି ମିଳିନାହିଁ। ବିଦ୍ୟୁତ କଥା ତ ନ କହିବା ଭଲ, ଆଉ ଶିକ୍ଷା କଥା ଦୂର ଦୂର ତକ୍ ନାହିଁ। ଆଉ ଗାଁର ଏମିତି ଚିତ୍ରକୁ ବଦଳାଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି ଗାଁ ଲୋକେ। ନିରୀହ ଗାଁ ଲୋକେ ବଡ଼ ବଡ଼ ହିତାଧିକାରୀଙ୍କ ପାଖକୁ ସବୁବେଳେ ଦୌଡ଼ିଛନ୍ତି, କିନ୍ତୁ କିଛି ବି ସମାଧାନ ହୋଇପାରିଲା ନାହିଁ। ବିଶ୍ୱାସ ଦେଖାଇ ଧୋକା ଦେଇଛନ୍ତି ସମସ୍ତେ, ଯାହାପରେ ଏମିତି ଭୋଟକୁ ବର୍ଜନ କରିଛନ୍ତି ପୁରା ଗାଁ ଲୋକେ। କେହି ମଧ୍ୟ ଭୋଟ କେନ୍ଦ୍ରକୁ ଯିବେ ନାହିଁ ବୋଲି କହିଛନ୍ତି।
କ'ଣ?
ଆଜ୍ଞା, ଆମର ଯେଉଁ କାରଣ କ'ଣ, ଆମର କିଛି କାମ ହେଲା ନାହିଁ, ସେଥିପାଇଁ ଏ ବର୍ଷର ଆମେ ଭୋଟ ବର୍ଜନ କରାଯାଉଛି।
ଲଗେ
ଆଜ୍ଞା, ସମସ୍ତଙ୍କୁ ଜଣାଇଥିଲୁ, ବିଡ଼ିଓକୁ ଜଣାଇଥିଲୁ, କଲେକ୍ଟରକୁ ଜଣାଇଥିଲୁ, ଆଉ ଯେତେ ରାଜନୀତି ବାଲା ସମସ୍ତଙ୍କୁ ଜଣାଇଥିଲୁ। ଏଇଟା ଭୋଟ ବର୍ଜନ କରାହେଉଛି।
ତମର କ'ଣ କ'ଣ
ମୁଖ୍ୟ ସମସ୍ୟା ଆଜ୍ଞା, ଆମର ରାସ୍ତା ଗୋଟେ, ପାଣି ଗୋଟେ, ଆଉ ଗାଁର କିଛି ଉନ୍ନତି କିଛି ହେଉନାହିଁ, ସେଥିପାଇଁ ଭୋଟ ବର୍ଜନ କରାହେଉଛନ୍ତି ଆଜ୍ଞା।
କେତେ? ହଁ?
ଅଛନ୍ତି ଆଜ୍ଞା, 280 ଅଧିକା ହେବେ, ଆଉ କମ୍ ନାହିଁ।
ତମର କୋଉଠି ଭୋଟ କେନ୍ଦ୍ର?
ଭୋଟ କେନ୍ଦ୍ର ଆମର ଲୁଲା ଆଜ୍ଞା।
ଆଜି ଦେଖ ତ ଆଜ୍ଞା, ଜଗିଲୁ ଜଗିଲୁ ରାସ୍ତା ନାହିଁ କି କିଛି ନାହିଁ। ସେ ପୂର୍ବରୁ ଆମେ ଭୋଟ ଯାକ ବର୍ଜନ ହଉଛି। ଆଉ କାହିଁକି ଏତେ ଦିନ ଜଗିଲୁ, ଜଗି ଜଗି ଯାକ କାମ ହେଇପାରିଲା ନାହିଁ। ଆମେ କଣ କଲେ କଣ ହବ ବୋଲିକରି ଭୋଟ ବର୍ଜନ କରାହଉଛି। ଆଉ କଲେକ୍ଟର ପାଖେ ମିଶା ଯାଇଥିଲୁ ଆଜ୍ଞା, ଏମଏଲଏ ଆସିଥିଲା, ବିଡିଓ ଆସିଥିଲା, ଯେତିକି ସେ ନେତା ମାନେ ଯାକ ସବୁ ଆସିଥିଲେ। ଆଉ କଂଗ୍ରେସ ନେତା ଆସିଥିଲା, ବିଜେଡି ନେତା ଆସିଥିଲା, ଆଉ ପଦ୍ମଚିହ୍ନ ନେତା ମାନେ ଯାକ ସବୁ ଆସିଥିଲେ।
ସେପଟେ ନାରାୟଣପାଟଣାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପୁରା ଗାଁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାରୁ ଭୋଟ ବର୍ଜନ କରିଥିଲେ। ଭୋଟ କେନ୍ଦ୍ର ପାଖରେ ପହଞ୍ଚିଥିଲେ ମଧ୍ୟ ଭୋଟ ଦେବାକୁ ଭିତରକୁ ଯାଇନଥିଲେ, ଯାହାପରେ ଘଟଣାସ୍ଥଳରେ ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଥିଲା। ହେଲେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ଆସି ଜୁନ୍ 2 ତାରିଖ ସୁଦ୍ଧା ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଲୋକେ ଯାଇ ଭୋଟ ଦେଇଥିଲେ।
ଆଜିର ଏହି ଗହଳିର କାରଣ ଭୋଟ ବର୍ଜନ ପାଇଁ ଗାଁ ଲୋକେ ଆଉ 173 ବୁଥ ନମ୍ବର ଅନେକ ଲୋକଙ୍କର ମତ ଏହା କି ଆମମାନଙ୍କର ଗାଁର ରାସ୍ତା ସୁବିଧା ହେଇଯାଉ ଆଉ ପାନୀୟ ଜଳ ବ୍ୟବସ୍ଥା ହେଇଯାଉ, ତାପରେ ଆବାସ ଯୋଜନା ଆମମାନଙ୍କୁ ଦିଆଯାଉ, ତାହେଲେ ଆମମାନେ ଭୋଟକୁ ଦେବୁ ବୋଲି କରି ବର୍ଜନ କରୁଛନ୍ତି।
କୋରାପୁଟ ଦଶମନ୍ତପୁରରୁ କଇନ ଗରଡ଼ା ଏବଂ ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।